ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ଅନିଲ ସ୍ୱାଗତ କରୁଛି ଆପଣଙ୍କୁ କ୍ୟାରିୟର କୋଚ୍ ଅନିଲ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍ ମାନେ, ବହୁତ ଜଣ ମୋ ଘର ଯୋଜନା ପାଇଁ ଆବେଦନ ବି କରିସାରିଥିବେ ଆଉ ବହୁତ ଜଣ କରିବାକୁ ଚାହୁଁଥିବେ। ବଟ୍ ଏ ଯୋଜନାରେ ଆପଣମାନଙ୍କୁ କ'ଣ ଲାଭ ମିଳିବ ଆଉ କ'ଣ କ୍ଷତି ଆପଣଙ୍କର ହେବ, ସେ ବିଷୟରେ ଆଜି ଆମେ ଏ ଭିଡ଼ିଓରେ ଜାଣିବା। ଆଉ ଆପଣ ଯେଉଁ ଋଣ ନେବେ, ଲକ୍ଷ ହେଲା, 2 ଲକ୍ଷ ହେଲା କି 3 ଲକ୍ଷ ହେଲା, ଯାହା ବି, ତ ସେଥିରେ ଆପଣ କେତେ ସୁଧ ଦେବେ ଆଉ ଯେଉଁ ସୁଧ ଦେଉଛନ୍ତି ବା ଯେଉଁ ଇଣ୍ଟରେଷ୍ଟ ଆପଣ ଦେଉଛନ୍ତି, ସେଇଟା ଆପଣଙ୍କ ପାଇଁ ସୁବିଧା ହେବ ନା ଅସୁବିଧା ହେବ, ସେ ବିଷୟରେ ଆପଣମାନେ ଏ ଭିଡ଼ିଓ ଜରିଆରେ ଜାଣିବାକୁ ପାଇବେ। ତ ଫ୍ରେଣ୍ଡସ୍, ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଲେଟେଷ୍ଟ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆକ୍ଚୁଆଲି ଜିନିଷ ଆପଣ ନେବା କଥା ନା ନାହିଁ, ସେ ଜିନିଷ ଉପରେ ମୁଁ ଆଜି ଡିସ୍କସ୍ କରିବି। ଓକେ, ତ ଡାଇରେକ୍ଟ ଆମେ ବାକି ସବୁ ତ ଆପଣ ଜାଣିଛନ୍ତି, କ'ଣ ଥିଲେ ମିଳିବ, କ'ଣ ନଥିଲେ ମିଳିବନି, ତ ସେ ଜିନିଷ ଆପଣମାନେ ଜାଣିସାରିଛନ୍ତି। ବଟ୍ ଆପଣମାନେ ଡାଉଟ୍ରେ ଅଛନ୍ତି କି ଆକ୍ଚୁଆଲି ବହୁତ ଜଣ କହନ୍ତି କି ସରକାର ଯୋଜନା ଆଉ ପଇସା ନ ଭରିଲେ ବି କିଛି ଅସୁବିଧା ହେବ ନାହିଁ। ତ ସେମିତି କିଛି ନାହିଁ। ପଇସା ଆପଣ ନେଇଛନ୍ତି ମାନେ ଆପଣଙ୍କୁ ଭରିବାକୁ ହିଁ ପଡ଼ିବ। ଆଉ ବହୁତ ଜଣ ଭାବୁଥିବେ କି ଯଦି ଜଣେ 65 ବର୍ଷ ହେଉଛି କି 60 ବର୍ଷ ହେଉଛି, ତା ନାଁରେ ଯଦି ଆମେ ଲୋନ୍ କରିବା, ତ ସେ ଆଉ କେତେ ବର୍ଷ ଗଲେ ଡେଥ୍ ହେଇଯିବ, ତ ଡେଥ୍ ପରେ ତାଙ୍କର କିଏ ଭରିବ? ତ ସେ ବିଷୟରେ ବି ମୁଁ ଆପଣଙ୍କୁ ଜଣାଉଛି କି ଯଦି ଆପଣଙ୍କର ଡେଥ୍ ହେଇଗଲା, ତ ଡେଥ୍ ହେଲା ପରେ ଯିଏ ବି ଉତ୍ତରାଧିକାରୀ ତାଙ୍କର ଥିବ, ନୋମିନି ଥିବ, ସେ ହିଁ ସେ ପଇସାଟା ତାଙ୍କୁ ଭରିବାକୁ ପଡ଼ିବ। ଓକେ, ତ ଆପଣମାନେ ତ ଜାଣିଥିବେ ସବସିଡ଼ି ବି କେତେ ମିଳୁଛି, ସେ ବିଷୟରେ ବି ଆପଣମାନେ ଜାଣିଥିବେ। ଫେର୍ ବି ଟିକେ ଜଷ୍ଟ ମୁଁ କହିଦେଉଛି ସବସିଡ଼ି ବିଷୟରେ ବି। 1 ଲକ୍ଷ ନେଲେ ଆପଣଙ୍କୁ ଜେନେରାଲ ମାନଙ୍କ ପାଇଁ 30,000 ଆଉ ଯେଉଁଟା SC ST ପାଇଁ 40,000। ସେମିତି 1.5 ଲକ୍ଷକୁ 45,000 ଅଛି ଆଉ ଏଇଟା 55,000 ଅଛି। 2 ଲକ୍ଷ ଯଦି ଆପଣ ନେଉଛନ୍ତି, ତ 60,000 ଆପଣ ଜେନେରାଲ ମାନଙ୍କ ପାଇଁ ଅଛି ଆଉ 70,000 ସ୍ୱତନ୍ତ୍ର ବର୍ଗ, ଯେଉଁଟାକି ଆପଣଙ୍କ SC ST ପାଇଁ। ଆଉ 3 ଲକ୍ଷ ଟଙ୍କାର ଯଦି ଆପଣ ଲୋନ୍ ନେଉଛନ୍ତି, ତ ଆପଣଙ୍କୁ 60,000 ଟଙ୍କାର ଅଛି ସାଧାରଣ ବର୍ଗ ପାଇଁ ସବସିଡ଼ି ଆଉ 70,000 ଟଙ୍କା SC ST ପାଇଁ ଅଛି। ଆଉ ଆପଣଙ୍କୁ ଏଠି ଡାଇରେକ୍ଟ କୁହାହେଇଛି କି 9% ବାର୍ଷିକ ସୁଧ ହାରରେ ଆପଣମାନଙ୍କ ଯେଉଁଟାକି 10 ବର୍ଷ ପର୍ଯ୍ୟନ୍ତ ଆପଣ ମାସିକ କିସ୍ତି ଆକାରରେ ଆପଣ ଦେବେ, ଯାହା ବି ପଇସା ଆପଣ ଉଠେଇଥିବେ। ତ ଯଦି ଆପଣ 9% ହିସାବରେ ଦେବେ, ମାନେ 1 ଲକ୍ଷକୁ ଆପଣଙ୍କୁ 1,09,000 ଟଙ୍କା ଆପଣଙ୍କୁ ସେଇ ହିସାବରେ ଆପଣ ହିସାବ କରିବେ। ତ ଏ ଲୋନ୍ ଆପଣ ନେବା କଥା ନା ନାହିଁ, ସେ ବିଷୟରେ ଦେଖନ୍ତୁ କି ମୁଁ କହୁଛି କି ଆପଣମାନେ ନେବା କଥା ଏଇ ଜିନିଷଟା। ଯାହାକୁ ଆକ୍ଚୁଆଲି ଏମର୍ଜେନ୍ସି ଅଛି ଘର କରିବାର, ତ ସେମାନେ ହିଁ ନେବା କଥା। ବାକି ଯେଉଁମାନେ ବି ନୂଆ ଅଛନ୍ତି, ଟୋଟାଲି ଘର ପାଇନାହାନ୍ତି, ସେମାନେ ନେବା କଥା ନୁହେଁ। ଆଉ ଯେଉଁମାନଙ୍କୁ ଏମର୍ଜେନ୍ସି ମାନେ ଘର କରିବାର ହିଁ ଜରୁରୀ, ତାଙ୍କର ଗୋଟେ ଆଶା ଅଛି କି ଘର ହିଁ କରାଯିବ, ତ ସେମାନେ ହିଁ ନେବା କଥା। ହଁ, ଆଉ ଇଣ୍ଟରେଷ୍ଟ ଯେଉଁଟା ଆପଣଙ୍କୁ ଇଣ୍ଟରେଷ୍ଟ ବି କିଛି ଲାଗୁନି, ଟୋଟାଲି ଇଣ୍ଟରେଷ୍ଟ ଲାଗୁନି। ହଁ ଆଜ୍ଞା, ଟୋଟାଲି ବି ଇଣ୍ଟରେଷ୍ଟ ଲାଗୁନି ଆପଣଙ୍କୁ। ଯେଉଁ 9%ଟା ସୁଧ ଆକାରରେ ଲେଖା ହେଇଛି, ବଟ୍ ଏଇଟା ଟୋଟାଲି ଲାଗୁନି। ତ କେମିତି ଲାଗୁନି, ଆମେ ସେ ବିଷୟରେ ଦେଖିବା। ତ ମୁଁ ଆପଣମାନଙ୍କୁ ହିସାବ କରିକି ବି ଦେଖେଇ ଦେବି କି କେମିତି ଲାଗୁନି ଟୋଟାଲି ପଇସାଟା। ଆପଣ ଯେତେ ନେଇଛନ୍ତି ସେତେ ହିଁ ଆପଣ ରିଟର୍ନ କରିବେ, ତା ବାହାରେ ଆପଣ ଟଙ୍କାଟେ ବି ରିଟର୍ନ କରିବାର ନାହିଁ। ମନେକର ଆପଣ 1 ଲକ୍ଷ ନେଇଛନ୍ତି, ତ 1 ଲକ୍ଷ ହିଁ ରିଟର୍ନ କରିବେ। ଆପଣଙ୍କୁ 9,000 ଯେଉଁଟା ଏକ୍ସଟ୍ରା ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ତ କେମିତି ଦେବାକୁ ପଡ଼ିବ ନାହିଁ, ଆପଣମାନେ ସେ ସବୁ ଜିନିଷକୁ ଟିକେ ଧ୍ୟାନ ଦେଇଥିଲେ ଆପଣ ବି ନିଜେ କନଫର୍ମ ହେଇପାରିଥାନ୍ତେ। ବଟ୍ କିଛି କଥା ନାହିଁ, ମୁଁ ଅଛି ଆପଣମାନଙ୍କୁ ସେ ସବୁ ବୁଝେଇବା ପାଇଁ। ତ ଦେଖନ୍ତୁ, ଯଦି ଜଣେ ଲକ୍ଷେ ଟଙ୍କାର ଲୋନ୍ ନେଉଛି, ଓକେ, ଜଣେ ଲକ୍ଷେ ଟଙ୍କାର ଲୋନ୍ ନେଲା, 9% ହିସାବରେ ବର୍ଷକରେ ସେ 1,09,000 ଭରିବା କଥା। ଆଉ ତାଙ୍କର ଯେଉଁଟା ସବସିଡ଼ି ଅଛି, ସାଧାରଣ ବର୍ଗରେ 30,000 ଆଉ ସ୍ୱତନ୍ତ୍ର ବର୍ଗ ପାଇଁ 40,000। 9% ହିସାବରେ ବାର୍ଷିକ ମାସିକ ଯେଉଁଟା କିସ୍ତି ସେମାନେ ଭରିବେ, ଦେଖନ୍ତୁ, ଜେନେରାଲ ମାନେ ଭରିବେ 1001 ଟଙ୍କା ଆଉ ଯେଉଁଟା ଆପଣଙ୍କର SC ST ଭରିବେ 874 ଟଙ୍କା। ତ ଆମେ ଏବେ ହିସାବ କରିଦେବା କି ଆପଣମାନେ 10 ବର୍ଷରେ କେତେ ଟଙ୍କା ଭରିବେ। ତ ଦେଖନ୍ତୁ, ଯଦି ଆମେ 1001, ମାସିକ 1001 ଟଙ୍କା ଭରୁଛୁ, ଏଇଟା ଜେନେରାଲ ମାନଙ୍କ ପାଇଁ 1001, ବର୍ଷକୁ 12 ମାସ ଗୁଣନ 12, ଆପଣଙ୍କର ହେଇଗଲା 12,012 ଟଙ୍କା। ଆପଣଙ୍କୁ ଏମିତି ବର୍ଷକୁ 12,000 ମାନେ ଆପଣଙ୍କୁ 10 ବର୍ଷ ଭରିବାର ଅଛି, ଗୁଣନ ଆପଣଙ୍କର 12, ସରି 10। ତ 10 ବର୍ଷ ଯେତେବେଳେ ଆମେ ଏଠି ମଲ୍ଟିପ୍ଲାଏ କରିଦେବା, ତ ଆପଣଙ୍କର 1,20,120 ଟଙ୍କା ହେଉଛି। କେତେ ହେଲା? 1,20,120 ଟଙ୍କା। ଓକେ, ଆପଣ 1 ଲକ୍ଷ ଋଣ ନେଲେ, ଯଦି ଆପଣ 10 ବର୍ଷ ମଧ୍ୟରେ ତାକୁ କ୍ଲୋଜ୍ କରିବେ, ମାନେ ଆପଣ ସେ 9% ହିସାବରେ ହିଁ ଆପଣଙ୍କୁ ଭରିବାକୁ ପଡ଼ିବ। ବଟ୍ ଆପଣ ଯେତେବେଳେ ସବୁ ଲୋନ୍ଟା କ୍ଲୋଜ୍ କରିଦେବେ, ଦେନ୍ ଆପଣଙ୍କ ଖାତାରେ 30,000 ଟଙ୍କା ପଡ଼ିବ। ମାନେ ଆପଣ 10,000 ଏକ୍ସଟ୍ରା ପାଉଛନ୍ତି କି ନାହିଁ?
ତ ଋଣ ତ ନେବା କଥା ନା। 10,000 ଯଦି ଆପଣ ଏକ୍ସଟ୍ରା ପାଉଛନ୍ତି, ଆଉ ଯଦି ଆପଣ ମଝିରେ କ୍ଲୋଜ୍ କରିଦେଉଛନ୍ତି ଋଣ, ତ ଆପଣଙ୍କୁ ଏତେ ବି ଏକ୍ସଟ୍ରା ଚାର୍ଜ ଦେବାକୁ ପଡ଼ିବନି। ମନେକର ଆପଣ 5 ବର୍ଷ ଋଣ ଏଇଟା କଲେ, ଦେଖନ୍ତୁ, ସବୁ କିଛି ଜାଣିକି କରିବା କଥା। 12,012 ହେଉଥିଲା ବର୍ଷକୁ। ମନେକର ଜଣେ ଚାହିଁଲା କି ମୁଁ 5 ବର୍ଷ ପର୍ଯ୍ୟନ୍ତ ଭରିବି ଆଉ ତାପରେ ଏକା ସାଙ୍ଗେ ଲୋନ୍ଟା କ୍ଲୋଜ୍ କରିଦେବି। ତ ଯଦି 5 ବର୍ଷ ହିସାବରେ ଆମେ କରିବା, ଗୁଣନ 5, ତ ଦେଖନ୍ତୁ 60,000। ତ 60,000 ଯାହା ବି ହେଲା, ଦେନ୍ ଆପଣଙ୍କର ଆଉ 40,000 ଏଠି ଏଡ଼୍ କରିଦେବେ, ମାନେ ଓନ୍ଲି ସେ ଇଣ୍ଟରେଷ୍ଟ ଦେବ 60। ଓକେ, ଆଉ ଏସବୁ ଭରି ସାରିଲା ପରେ ସେ ପୁଣି 30,000 ଟଙ୍କାର ସବସିଡ଼ି ପାଇବ ଯଦି ଜେନେରାଲ ବର୍ଗ ହେଇଥିବ, ଆଉ SC ST ହେଇଥିଲେ 40,000 ଟଙ୍କାର ସବସିଡ଼ି ପାଇବ। ତ ଭାବନ୍ତୁ, ଆପଣ 40,000 ଏକ୍ସଟ୍ରା ପାଇଲେ, 30,000 ପୁରା ଡାଇରେକ୍ଟ 30,000 ଏକ୍ସଟ୍ରା ପାଇଲେ। ତ ସେ ହିସାବରେ ଆପଣ ହିସାବ କରିବେ 1.5 ଲକ୍ଷ ଟଙ୍କା ପାଇଁ ଏହାର ମାସିକ କିସ୍ତି ଅଛି 1501 ଟଙ୍କା, ଆଉ SC ST ପାଇଁ 1374। ତ ଆମେ ଦେଖିନେବା ଏଠି କେତେ ଆପଣଙ୍କୁ ମିଳୁଛି। 1501 ଗୁଣନ ଆପଣଙ୍କର 12 ମାସ, 18,012 ଟଙ୍କା ଗୁଣନ 10, 1,80,000। ତ ଆପଣଙ୍କୁ ଟୋଟାଲ ପେମେଣ୍ଟ କରିବାକୁ ପଡ଼ିବ 1,80,000। ତ ଆପଣ ଋଣ ନେଉଛନ୍ତି କେତେ? 1,50,000। ଆଉ ଆପଣଙ୍କୁ ସବସିଡ଼ି କେତେ ମିଳିବ? ଯଦି ଆପଣ ସାଧାରଣ ବର୍ଗ ହେଇଥିବେ 45,000 ମିଳିବ, ଆଉ ଯଦି SC ST ହେଇଥିବେ 55,000। ତ 1,80,000 ହିସାବରେ ଆପଣଙ୍କ 1,50,000, 1,50,000 ପ୍ଲସ୍ ଆପଣଙ୍କର 45,000, ତ 1,95,000 ହେଉଛି। ଆଉ ସେଠୁ ଆପଣ ମାଇନସ୍ କରିଗଲେ ଆପଣ 10,000 ଟଙ୍କାର ଡିଫରେନ୍ସ ରହୁଛି, ମାନେ 10,000 ଟଙ୍କା ଆପଣ ଏକ୍ସଟ୍ରା ପାଇବେ। ତ ଯଦି ଆମେ କାଲକୁଲେଟ୍ କରିବା 2 ଲାଖ ଟଙ୍କାରେ 2001 ଟଙ୍କା ଅଛି ଆପଣଙ୍କର ମାସିକ କିସ୍ତି ସାଧାରଣ ବର୍ଗ ପାଇଁ। ତ ସେ ହିସାବରେ ଆପଣ ଦେଖିବେ 2001 ଗୁଣନ 12, 12 ମାସ ଯେଉଁଟା 24,012 ଗୁଣନ 10। ଓକେ, ତ 2,40,000 ଟଙ୍କା ଆପଣଙ୍କର ହେଇଗଲା। ଟୋଟାଲ ପେମେଣ୍ଟ ଆପଣ କରିବେ 2,40,000। ତ ଏସବୁ ପେମେଣ୍ଟ ଆପଣ କରିସାରିଲା ପରେ ଆପଣ ପାଇବେ 60,000। ତ ଆପଣ ଲୋନ୍ ନେଇଥିଲେ 2 ଲକ୍ଷ, 60,000 ଯଦି ଆପଣ ପାଇଲେ ବୋଲେ 20,000 ଆପଣ ଏକ୍ସଟ୍ରା ପାଉଛନ୍ତି। ଓକେ, ଏସବୁ ଆପଣଙ୍କୁ ବୁଝେଇବାର ମେନ୍ କାରଣ ହେଲା ଆପଣ ଏସବୁ ବି ଜାଣିବା କଥା କି ସରକାର ଆପଣଙ୍କୁ ବିନା ସୁଧରେ ଆପଣମାନଙ୍କୁ ଲୋନ୍ ଦେଉଛନ୍ତି, ଆଉ ଏତେ ଅଧିକା ଟାଇମ୍ ମାନେ 10 ବର୍ଷ ଆପଣଙ୍କୁ ପେମେଣ୍ଟ କରିବାର ସୁବିଧା ବି ଅଛି। ଆଉ ମଝିରେ ଆପଣଙ୍କୁ କିଛି ଯେମିତି ଆପଣ ପର୍ସନାଲ ଲୋନ୍ ନେଲେ ଯେମିତି ହଇରାଣ କରନ୍ତି, ସେମିତି ହଇରାଣ ବି କରିବେ ନାହିଁ ଆପଣଙ୍କୁ। ଓକେ, 2-3 ମାସ ଆପଣ ନଦେଲେ ବି କିଛି ଫରକ ପଡ଼ିବନି। ତ ସେ ହିସାବରେ ଦେଖିବାକୁ ଗଲେ ଏ ଲୋନ୍ଟା ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ଅଛି ଆଉ ଆପଣମାନେ କରିବା କଥା। ବାକି ଯାହାର ଏମର୍ଜେନ୍ସି ଅଛି ସେମାନେ ହିଁ ବି କରିବା କଥା, ନହେଲେ ଟୋଟାଲି କରିବା କଥା ନୁହେଁ। କାରଣ ଆପଣଙ୍କୁ ଦେଖନ୍ତୁ, ଯଦି ଆପଣ PM ଆବାସ ଯୋଜନାରେ ଆପଣ ଯଦି ଘର ପାଉଛନ୍ତି, ଘର ମିଳିଲେ ଆପଣଙ୍କୁ ମିଳୁଛି 1,84,000 ଟଙ୍କା ସମଥିଙ୍ଗ ଆପଣଙ୍କୁ ମିଳୁଛି। ଏଇଟା ହେଲା ଫ୍ରିରେ ମିଳୁଛି, ସରକାର ଆପଣଙ୍କୁ ଦେଉଛି 1,84,000 ଟଙ୍କା। ତ ଆପଣ କାହିଁକି 2 ଲକ୍ଷ 3 ଲକ୍ଷର ଲୋନ୍ ନେବେ ଆଉ ଘର କରିବେ? ତ ଆପଣ ମୋ ହିସାବରେ ଟିକେ ୱେଟ୍ କରିନେବା କଥା। ସେଟା ହୁଏତ 2 ବର୍ଷ ଲାଗୁ କି ଆପଣଙ୍କୁ 3 ବର୍ଷ ଲାଗୁ, ଆପଣ ୱେଟ୍ କରିବା କଥା। ୱେଟ୍ କରିକି ଯେତେବେଳେ ଆପଣଙ୍କ ଘର ଆସିବ ସେତେବେଳେ ଆପଣ ଘର ତିଆରି କରିବା କଥା। ବଟ୍ ଯିଏ ୱେଟ୍ କରିପାରୁନି ତା ପାଇଁ ଏ ଯୋଜନାଟା ଠିକ୍ ଅଛି। ଓକେ ଫ୍ରେଣ୍ଡସ୍, ଆଉ କିଛି ବି ଯଦି ଡାଉଟ୍ ଅଛି ଆପଣ ନିଜେ ମଧ୍ୟ ଏଇଟା କାଲକୁଲେଟ୍ କରିବେ। ଏଟାକୁ ସ୍କ୍ରିନସଟ୍ ମାରି ନିଅନ୍ତୁ, ଆପଣ ନିଜେ ବି ନିଜର ଯେଉଁଟାକି ସାଧାରଣ ବର୍ଗ ବା ସ୍ୱତନ୍ତ୍ର ବର୍ଗ ସେଇ ହିସାବରେ ଆପଣ କାଲକୁଲେଟ୍ କରନ୍ତୁ। କାଲକୁଲେଟ୍ କଲା ପରେ ଆପଣ ଜାଣିପାରିବେ। ସ୍ୱତନ୍ତ୍ର ବର୍ଗ ପାଇଁ ଗୋଟେ ହିସାବ କରିଦେବା। ତାଙ୍କର ମାସିକ ଯେଉଁଟା ଅଛି 874 ଟଙ୍କା ଅଛି ମାସିକ କିସ୍ତି 1 ଲକ୍ଷ ଟଙ୍କାରେ। 874 ଗୁଣନ 12 ମାସ ତ ହେଇଗଲା 10,488 ଟଙ୍କା ଗୁଣନ 10, ଦେଖନ୍ତୁ 1,04,880 ଟଙ୍କା। ଏତିକି ହିଁ 10 ବର୍ଷରେ ସେମାନଙ୍କୁ ଟୋଟାଲ ପେମେଣ୍ଟ କରିବାର ଅଛି। ମନେକର 1 ଲକ୍ଷ ଟଙ୍କାରେ ସେମାନେ ଲୋନ୍ ନେଲେ, ତ ବର୍ଷକୁ ସେମାନେ 1,04,880 ଟଙ୍କାର ହିଁ ପେମେଣ୍ଟ କରିବାର ଅଛି। ଏସବୁ ପେମେଣ୍ଟ କରିଲା ପରେ ସେମାନଙ୍କୁ 40,000 ଟଙ୍କା, 40,000 ଟଙ୍କା ତାଙ୍କ ଆକାଉଣ୍ଟକୁ ପୁଣି ଆସିବ ସବସିଡି ଆକାରରେ। ତ ଏଠୁ ଆମେ ମାଇନସ୍ କରିବା କେତେ ଏକ୍ସଟ୍ରା ପାଉଛନ୍ତି। ସରି, 40,000ରୁ ଆମେ ଏକ୍ସଟ୍ରା ଯେଉଁଟା ପାଉଛନ୍ତି ସେଇଟା ମାନେ 4 5,000 ଆମେ ମାଇନସ୍ କରିବା, 4,800 ସମଥିଙ୍ଗ ହେଉଥିଲା, ତ 35,000 ଟଙ୍କା ସେମାନେ ଏକ୍ସଟ୍ରା ପାଉଛନ୍ତି।
ତ ଆପଣ କୁହନ୍ତୁ, କରିବା କଥା କି ନାହିଁ? ଲୋନ୍ ତ କରିବା କଥା ନା। ଆଉ ଏତେ ଅଧିକା ସମୟ କିଏ ଦେବ? କିଏ ଦେବନି। ଆଉ କିଛି ଟେନସନ୍ ବି ନାହିଁ। ଯଦି ଆପଣଙ୍କର ଏଲିଜିବୁଲ୍ ଅଛନ୍ତି ଆଉ ଆପଣଙ୍କର ଭେରିଫାଇ ହେଇଗଲା ମାନେ ଆପଣଙ୍କ ହିଁ ଲାଭ ଅଛି। ଲୋନ୍ରେ କିଛି ବି ଅସୁବିଧା ନାହିଁ, ଆପଣ କରିବା କଥା, ମୋ ହିସାବରେ କରିବା କଥା। ବଟ୍ ଯେଉଁମାନେ ବି ଯେମିତିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ୱେଟ୍ କରିଛନ୍ତି, ସେମାନେ କରିବା କଥା ନୁହଁ। କାରଣ ଆପଣ ସେ ପଇସା ପାଇଁ ଆପଣ ଲୋନ୍ରେ ଏତେ କାହିଁ ଘାଣ୍ଟି ହେବେ? ତ ସେଥିପାଇଁ ଯେଉଁମାନେ ନୂଆ ଅଛନ୍ତି ସେମାନେ କରିବା କଥା ନୁହଁ। ଯାହାକୁ ପୁରା ଏମର୍ଜେନ୍ସି ଅଛି ସେମାନେ କରନ୍ତୁ। ଯାହା ବି କହୁଛି ଡାଇରେକ୍ଟ କହୁଛି, ଆପଣମାନେ ବୁଝିବା କଥା। କାରଣ ଯଦି ଆପଣ ଏଇ ଜିନିଷଟା ଭଲ କି ବୁଝିବେ, ଦେନ୍ ଆପଣ କ୍ଲିୟର ହେବେ। କ୍ଲିୟର ହେଲା ପରେ ହିଁ ଆପଣ କରିବା କଥା। ଆଉ କିଏ କହିଦେଲା କ'ଣ ହେଲା, ବହୁତ ଲୋକ ତ କହୁଛନ୍ତି ବି କି ସରକାର ଛାଡ଼ କରିଦେବେ ଋଣ। ସରକାର କିଛି ଛାଡ଼ କରିବେନି ହେଲା କୌଣସି, କାରଣ ଏସବୁରେ ବ୍ୟାଙ୍କ ବି ଆପଣଙ୍କର ସାଙ୍ଗରେ ଅଛି, ତ ବ୍ୟାଙ୍କ ତ ଛାଡ଼ିବନି ଆପଣଙ୍କୁ। ତ ସେମିତି କିଛି ଭାବିକି କରନ୍ତୁ ନାହିଁ, ସରକାର ଛାଡ଼ିବ, ଋଣ ଛାଡ଼ ହେବ, ସେମିତି କିଛି ଭାବନ୍ତୁନି। ଆପଣ ଷ୍ଟାର୍ଟ କଲେ ଲୋନ୍ ମାନେ ଆପଣଙ୍କୁ ହିଁ ପେ କରିବାକୁ ପଡ଼ିବ। ଆପଣ ଯଦି ଡେଥ୍ ହେଇଗଲା ତ ଆପଣଙ୍କର ଯିଏ ନୋମିନି ଥିବ ତାଙ୍କୁ ହିଁ ପେ କରିବାକୁ ପଡ଼ିବ। ତ ସେଥିପାଇଁ ଟିକେ ଭାବି ଚିନ୍ତିକି କରିବେ। ଆଉ ବିନା କିଛି ଋଣ ମାନେ ବିନା କିଛି ସୁଧରେ ଆପଣମାନଙ୍କୁ ପଇସା ମିଳିଯାଉଛି, ସେଇଟା ବହୁତ ବଡ଼ କଥା। ଓକେ ଫ୍ରେଣ୍ଡସ୍, ତ ଆଉ ଯଦି କିଛି ବି ଡାଉଟ୍ ଅଛି ଆପଣମାନଙ୍କର, ତ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଯାହାଦ୍ୱାରା ଆପଣ ଡିଟେଲ୍ସରେ ଆଉ କିଛି ବି ଆପଣ ଜାଣିପାରିବେ। ହଉ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।